ହ୍ୟାଲୋ, ହାଇ, ନମସ୍କାର। ମୁଁ ବିନୟା ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ବ୍ଲଗ୍କୁ ଆଉ ବହୁତ ହି ବଡ଼ ସ୍ପେଶିଆଲ୍ ବ୍ଲଗ୍କୁ। ଆଜି ହେଉଛି ମୋ ଖୁସି ମାନେ ଶ୍ରେୟାଂଶୀର ବର୍ଥଡ଼େ, ଫାର୍ଷ୍ଟ ବର୍ଥଡ଼େ। ତ ଚାଲନ୍ତୁ ଦେଖିବା ଆଜି ଖୁସିର ବର୍ଥଡ଼େ କେମିତି ସେଲିବ୍ରେଟ୍ ହେଉଛି କ'ଣ। ମୋ ଶାଶୁ ମା' ବର୍ତ୍ତମାନ କାମରେ ବିଜି ଅଛନ୍ତି ବହୁତ ହି, ଆଉ ଦାଣ୍ଡ ଘରେ ବସିଛନ୍ତି। ବାହାର ଘରେ ମୋର ପିଉସୀ ଆଉ ମୋ ବଡ଼ ମା ଶାଶୁ, ଯେଉଁମାନେ କି ଡିସ୍କସନ୍ ବର୍ତ୍ତମାନ ଚାଲିଛି କେମିତି କ'ଣ ହେବ ଦିନସାରା। ଏବେ ସକାଳ ପାଖାପାଖି 7ଟା କି 8ଟା ହେଇଥିବ। ଘରେ ସମସ୍ତେ ଉଠିକି କାମରେ ବିଜି। ଆଉ ଦାଣ୍ଡ ପଟେ ବି ଦେଖିପାରୁଥିବେ ଆପଣମାନେ କେମିତି କ'ଣ ଡେକୋରେସନ୍ ସବୁ ହେଇଛି ଖୁସିର ବର୍ଥଡ଼େ ପାଇଁ। ସମସ୍ତେ ଖୁସି ପୁରା ଘରେ। ତ ଚାଲନ୍ତୁ ବାରିପଟେ ଦେଖିବା କ'ଣ ହେଉଛି। ରୋଷେଇ କାମ ବର୍ତ୍ତମାନ ଚାଲିଛି। ତରକାରୀ ପାଇଁ ଜଳଖିଆ ହେବ ଆମର ଇଟଲି। ଏଇ ଇଟଲି ବନା ହେଉଛି ଆମ ଘର ବାହାରେ, ମାନେ ସାହିରେ ସମସ୍ତଙ୍କୁ ବି ବଣ୍ଟା ହେବ। ଗୋଟେ ବହୁତ ହି ବଡ଼ ଇଟଲି କରାରେ ଆମର କରାହେଉଛି ଇଟଲି। ଦେଖନ୍ତୁ ଆଜିର ବ୍ଲଗ୍ଟି କେମିତି ହେଉଛି କ'ଣ। ଆଉ ଯେଉଁମାନେ କରୁଛନ୍ତି, ଇଏ ହେଉଛନ୍ତି ମୋର ସାନ ଯା ଆଉ ସିଏ ହେଉଛନ୍ତି ମୋର ଦେଢ଼ ଶାଶୁ। ଏମାନେ ଲାଗି ପଡ଼ିଛନ୍ତି ଇଟଲି କରାରେ। ଆଉ ସମସ୍ତେ ଛୋଟ ଛୋଟ ଛୁଆମାନେ ଘରେ ସବୁ ଏପଟ ସେପଟ ଖେଳକୁଦ ସବୁ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ବର୍ତ୍ତମାନ ରେଡ଼ି ହେଇଗଲାଣି ପୁରାପୁରି ମନ୍ଦିର ଯିବା ପାଇଁ। ସେ ଫାର୍ଷ୍ଟ ଟାଇମ୍ ଆଜି ମନ୍ଦିର ଯିବ। ଆଉ ଅଳତା ସେ ବହୁତ ଫାର୍ଷ୍ଟ ଟାଇମ୍ ଆଜି ଲଗେଇଛି, ବହୁତ ହି ସୁନ୍ଦର ଲାଗୁଛି। ପାଉଁଜି ପିନ୍ଧିଛି, ତାପରେ ଚୁଡ଼ି। ଏଇ ଦୁଇଟା କ୍ଲିପ୍ ମୁଁ ଆଣିଛି, ଯେଉଁଟାକି ଗୋଟେ ପ୍ରିନ୍ସେସ୍ ଟାଇପ୍ର କ୍ଲିପ୍ ଆଉ ଗୋଟେ ନର୍ମାଲ୍ ଫୁଲବାଲା କ୍ଲିପ୍। ରାତିରେ ତ ନିହାତି ଲଗେଇବି ମୁଁ ପ୍ରିନ୍ସେସ୍ ଟାଇପ୍ର, ସେଇଟା ହିଁ ସୁଇଟେବୁଲ୍ ହେବ ପାର୍ଟି ପାଇଁ। ସେଇ ଗୋଟେ ନର୍ମାଲ୍ ହଟ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛି ଆଉ ଗୋଟେ ଟି ସାର୍ଟ ପିନ୍ଧିଛି। ଏଇ ଦୁଇଟା ପିନ୍ଧିକି ସେ ଏବେ ମନ୍ଦିର ଯାଇକି ଆସିବ। ତାପରେ ଆମେ ରାତିର ଫଙ୍କସନ୍ଟିକୁ ରେକର୍ଡ଼ ବି କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ଏଇ ବ୍ଲଗ୍ଟିକୁ ଦୁଇଟା ପାର୍ଟ କରିଦେଇଛି। ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଥିଲା, ସେଥିପାଇଁ ଦୁଇଟା ପାର୍ଟ କରିଦେଇଛି। ଗୋଟେ ସକାଳର ଯେଉଁଟା ମନ୍ଦିରରେ ରୋଷେଇ ହେଉଛି ସେଇଟାକୁ ଗୋଟେ ପାର୍ଟ, ଫାର୍ଷ୍ଟ ପାର୍ଟ, ଆଉ ରାତିର କେକ୍ ସେଲିବ୍ରେସନ୍ଟା ସେଇଟା ଦ୍ୱିତୀୟ ନମ୍ବର ପାର୍ଟରେ ଆସିବ। ନିହାତି ୱେଟ୍ କରିଥାନ୍ତୁ, ଦେଖିବେ। ବର୍ତ୍ତମାନ ଖୁସି ମନ୍ଦିର ଯିବା ପାଇଁ ପୁରା ରେଡ଼ି, ଟିପା ଲଗେଇଛି ଆଉ ବହୁତ ହି ଭଲ ଲାଗୁଛି। ତା ମାମୁଁମାନେ ସବୁ ଖାଇବାକୁ ବସିଛନ୍ତି, ସେ ସେଇଠି ଖେଳୁଛି। ଏବେ ମନ୍ଦିର ଯିବ ଖୁସି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ନିହାତି ବହୁତ ହି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ ନିହାତି କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରର ସବୁ ମେମ୍ବର୍ସ ମାନେ ରେଡ଼ି ହେଇଗଲେଣି ଖୁସିକୁ ନେଇକି ମନ୍ଦିର ଯିବା ପାଇଁ। ମନ୍ଦିରରେ ଆମର ବହୁତ ହି ବଡ଼ ଆୟୋଜନ ହେଇଛି ଗୋଟେ। ଯେତେବେଳେ ଖୁସି ଜନ୍ମ ହେଇଥିଲା, ସେତେବେଳେ ମୋ ଶାଶୁଙ୍କର ଗୋଟିଏ ଇଚ୍ଛା ଥିଲା କି ଗାଁର ଶିବ ମନ୍ଦିରରେ ଖୁସିର ଜନ୍ମଦିନକୁ କିଛି ଗୋଟେ ପ୍ରସାଦ ବନେଇକି ଲୋକମାନଙ୍କୁ ଖୁଆଇବା ପାଇଁ। ତ ସେଇ ପୂଜାଟା ଆମେ ଆଜି କରୁଛୁ ଆମ ଗାଁ ଶିବ ମନ୍ଦିରରେ। ସବୁ ମେମ୍ବର୍ସ ଘରର ଯିବେ ସେଇ ଶିବ ମନ୍ଦିରରେ, ଖୁସିର ପୂଜା ହେବ। ପୂଜା ପରେ ସେଇଠି ପ୍ରସାଦ ହେଇକି ପ୍ରସାଦ ସମସ୍ତେ ଖାଇକି ପୁଣି ଘରକୁ ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଶିବ ମନ୍ଦିରକୁ ଖୁସିକୁ ନେଇକି। ଖୁସି ସାଙ୍ଗରେ କେମିତି କ'ଣ ହେଉଛି ଆଜିର ଭିଡ଼ିଓଟା ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରର ସବୁ ମେମ୍ବର୍ସ ମାନେ ଆସି ପହଞ୍ଚିଗଲେଣି ମନ୍ଦିରରେ। ଖୁସିର ଏଇଠି ପ୍ରଥମ ବର୍ଥଡ଼େ ସେଲିବ୍ରେଟ୍ ହେବ। ଖୁସି ପ୍ରଥମ ଥର ବର୍ତ୍ତମାନ ଶିବ ମନ୍ଦିରକୁ ଆସିଛି। କେମିତି କ'ଣ ହେଉଛି ଶିବ ମନ୍ଦିରରେ, ଆଜିର ଦିନଟି କେମିତି ବିତୁଛି, ମୁଁ ସବୁ ଆପଣମାନଙ୍କୁ ଦେଖିବି। ତ ଏବେ ବର୍ତ୍ତମାନ ପନିପରିବା ସବୁ କଟାକଟି ଚାଲିଛି। ଘରର ସବୁ ମେମ୍ବର୍ସ ମାନେ ଏଥିରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ଭାତ ହେବ, ଡାଲି ହେବ, ଖଟା, କ୍ଷୀରି, ଖୁର୍ମା, ତା ସହିତ ପାମ୍ପଡ଼, ସାଲାଡ଼, ଏମିତି ବହୁତ ପ୍ରକାର ଆଇଟମ୍ ହେବ। ଦେଖନ୍ତୁ କେମିତି କ'ଣ ହେଉଛି ସବୁ ଆଜି ଆଇଟମ୍।
ଦେ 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 ଲୋ ଧରା ଲୋ ସରଗର ତାରା। ନାଚ କରୁଛୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଖୁସି ଆସି ପହଞ୍ଚି ଯାଇଛି ଘରେ। ମନ୍ଦିରରେ ପୂଜା ସବୁ ସରିକି ଏବେ ସେ ଆସିଛି ଘରେ। ଘରେ କିଛିଟା ନିୟମ ନୀତି ଯେଉଁ ଯେମିତି ଅଛି, ଖୁସିର ଯେମିତି କିଛି ସାମାନ ରଖାହେବ, ସେଇଠି ଖୁସି ସିଲେକ୍ଟ କରିବ ତାକୁ ଯେଉଁଟା ପସନ୍ଦ, ସେଇ ସବୁ ଜିନିଷ ହେବାର ଅଛି। ରୀତି ନିୟମ ନିହାତି ଦେଖିବି ଆପଣମାନଙ୍କୁ। ଦେଖନ୍ତୁ କେମିତି କ'ଣ ଖୁସି କ'ଣ ଧରୁଛି, କ'ଣ ନାହିଁ, ଖୁସି ପାଇଁ କେମିତି କ'ଣ ହେଉଛି, ଆଜିର ଦିନଟା କେମିତି ବିତୁଛି ଦେଖନ୍ତୁ ଆଜି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିର ଘରେ ଯେତିକି ନିୟମ ନୀତି ଥିଲା ସବୁ ସରିଲାଣି। ଏଇସବୁ ସାମାନ ଭିତରୁ ଖୁସି ପ୍ରଥମେ ଉଠେଇଲା ଖଡ଼ି, ଖଡ଼ି ପରେ ଉଠେଇଲା ସେ ଗୋଲ୍ଡ ଚେନ୍, ଯେଉଁଟାକି ଖୁସିକୁ ତା ଅଜା ଘର ତରଫରୁ ଗିଫ୍ଟ ମିଳିଥିଲା, ବର୍ଥଡ଼େ ଗିଫ୍ଟ। ଆପଣମାନଙ୍କ ମନେ ଥିବ, ଯଦି ମୋର ପୁରୁଣା ବ୍ଲଗ୍ ଆପଣମାନେ ଦେଖିଥିବେ ତ ନିହାତି ଆପଣମାନେ ଜାଣିଥିବେ କି ଆମେମାନେ ଖୁସି ପାଇଁ ଗୋଲ୍ଡ ସପିଂ କରିବା ପାଇଁ ଯାଇଥିଲୁ। ସେଇ ଗୋଲ୍ଡ ସପିଂରେ ଆମେମାନେ କିଣିଥିଲୁ ଖୁସି ପାଇଁ ଗୋଟିଏ ଗୋଲ୍ଡ ଚେନ୍ ଆଉ ଖୁସି ପିନ୍ଧିଥିବା ଘୁଙ୍ଗୁର ପାଉଁଜି। ଏଇ ଦୁଇଟା ଖୁସିକୁ ତା ଅଜା ଘର ତରଫରୁ ବର୍ଥଡ଼େ ଗିଫ୍ଟ ମିଳିଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଇଛି। ଭିଡ଼ିଓଟି ବହୁତ ଲମ୍ବା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓଟିକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଥିଲି। ଆଉ ସକାଳର ପାର୍ଟ ହେଉଛି ପାର୍ଟ 1, ଆଉ ସନ୍ଧ୍ୟାରେ ଯେଉଁ କେକ୍ କଟିଂ ସେଲିବ୍ରେସନ୍ ପାର୍ଟିଟା ଅଛି, ସେଇଟା ଆପଣମାନଙ୍କୁ ମୁଁ ପାର୍ଟ 2ରେ ନିହାତି ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ ଦେଖିକି ଜଣାଇବେ କମେଣ୍ଟ ସେକ୍ସନରେ ଏବଂ ମୋ ଖୁସିକୁ ଢେର ସାରା ଆଶୀର୍ବାଦ ଆଉ ଶୁଭକାମନା ଜଣାଇବେ। ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟି ପୁରା ଦେଖିବା।